ଅଛୁ କେନ୍ଦ୍ରାପଡ଼ାର ଗୋଟେ ମହାବୀର ଉଚ୍ଚ ବାଳିକା ବିଦ୍ୟାଳୟ, ଗୋଟେ 5T school. ଏ ସ୍କୁଲରେ ବିଭିନ୍ନ ପ୍ରକାର ଡେକୋରେଟ୍ କରାଯାଇ ପିଲାମାନଙ୍କୁ ସଜାଯାଇଛି ସ୍କୁଲକୁ। ଯେ ପାଠର ଫଳାଫଳ କ'ଣ ଅଛି, ଯେହେତୁ 96% ରେଜଲ୍ଟ ହୋଇଛି, ଉତ୍ସାହ ନିଶ୍ଚିତ ଭାବରେ ଅଛି। ବର୍ତ୍ତମାନ ଫଳାଫଳ ଆସିଲାଣି, କିଛି କିଛି ପିଲାଙ୍କ ରୋଲ ନମ୍ବର ଆସିଲାଣି। ମୁଁ କ୍ୟାମେରା ପର୍ସନକୁ କହିବି ଯେ ପିଲାମାନଙ୍କର ଯେଉଁ ଏକ୍ସପ୍ରେସନ୍ ଦେଖନ୍ତୁ, କିଭଳି ଭାବେ ଯେ ଏକ୍ସାଇଟେଡ୍ ହେଇକି ଅନେଇଛନ୍ତି ଯେ ଫଳାଫଳ କ'ଣ ଆସିବ, ସେମାନଙ୍କର ଫଳାଫଳ କ'ଣ ହେବ। କିଛି ପିଲାଙ୍କର ଫଳାଫଳ ଆସି ସାରିଲାଣି, ଆଉ ଯେତିକି ଟିଚର ମାନେ ଅଛନ୍ତି ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଯେ ସେ ପିଲାମାନଙ୍କର ଫଳାଫଳକୁ ବାହାର କରି ସେମାନଙ୍କୁ ଦେବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ବର୍ତ୍ତମାନ ଦେଖୁଛନ୍ତି। ତେବେ ଯେଉଁ ପିଲାଙ୍କର ଫଳାଫଳ ଆସିଛି, ତାଙ୍କଠୁ ସାମାନ୍ୟ ଟିକେ ପ୍ରତିକ୍ରିୟା ନେବା। ତମର କେତେ ପରସେଣ୍ଟ ଆଶା କରୁଥିଲ, ବର୍ତ୍ତମାନ କେତେ ମାର୍କ ରଖିଛ?
ଆଶା କରୁଥିଲି 85%, କିନ୍ତୁ 83% ଆସିଛି। ଖୁସି ତ ଅଛି, ହେଲେ କିଛି ପରିଶ୍ରମ ବୋଧେ କମି ରହିଗଲା, ସେଥିପାଇଁ ରେଜଲ୍ଟ ଆଉ 2% କମିଗଲା। ଆଶା କରୁଛୁ ଆମର ଆଉ ସବୁ ପିଲାଙ୍କର ଆଶା ଅନୁସାରେ ଭଲ ହେବ। ଆଉ ଆମେ ତ୍ରୁଟିପୂର୍ଣ୍ଣ ଫଳାଫଳ ଆଶା କରିଥିଲୁ, ଯାହା ହେଇଛି ଆଉ।
ନିଶ୍ଚିତ ଭାବରେ ଗୋଟେ ଜଣେ ପିଲାଙ୍କର ଫଳାଫଳ ଆସିଛି ଯେ ଯେତିକି ଆଶା କରୁଥିଲେ ସାମାନ୍ୟ କମି ଯାଇଛି, ତେଣୁ ମନରେ ନିଶ୍ଚିତ ଭାବରେ ଦେଖୁଛନ୍ତି ଯେ ଉତ୍ସାହ ଟିକେ କମ୍ ଅଛି। ତେବେ ଫଳାଫଳକୁ ନେଇ ଆଉ ଦୁଇ ଜଣ ପିଲା ମଧ୍ୟ ଅଛନ୍ତି ଯେଉଁମାନେ ଅପେକ୍ଷା କରୁଛନ୍ତି ଫଳାଫଳକୁ ନେଇକି। କେତେ ଏକ୍ସପେକ୍ଟ କରୁଥିଲେ? ବର୍ତ୍ତମାନ ରେଜଲ୍ଟ ଆସିବା ଆରମ୍ଭ ହେଇଗଲାଣି। ତମର ଜଣେ ସହପାଠିନୀଙ୍କର ମଧ୍ୟ ରେଜଲ୍ଟ ଆସି ସାରିଲାଣି। ତାଙ୍କ ଫଳାଫଳକୁ ନେଇ ମନରେ ଟିକେ ତାଙ୍କର ଯାହା ଏକ୍ସପେକ୍ଟ କରିଥିଲେ ଟିକେ କମି ଯାଇଛି। ତମେ କେତେ ବର୍ତ୍ତମାନ ଏକ୍ସାଇଟେଡ୍ ଅଛ?
ବହୁତ ଡର ତ ଲାଗୁଛି, କ'ଣ ହବ କ'ଣ ନାହିଁ। ସେ ତ କ୍ଲାସ୍ରେ ଟପର ହୁଏ, ତାର ମାନେ 2% କମିଯାଇଛି। ମୁଁ ଜାଣିନି ମୋର ବି କ'ଣ ହବ। ଭଗବାନଙ୍କ ଦୟାରୁ ଯଦି ଭଲ ହେଲେ ମୁଁ ବହୁତ ଖୁସି ହେବି।
କେତେ ପରସେଣ୍ଟ ଆଶା ରଖିଥିଲ ମାର୍କ ରଖିବା ପାଇଁ?
80% ଆଶା ରଖିଥିଲି।
କେତେ ମାର୍କ କେତେ ରଖିବ ଭାବୁଛ, କେତେ ରଖିବ?
70 ଏବଭ ଭାବୁଛି।
ଦେଖନ୍ତୁ, 70 ଉପରେ ପରସେଣ୍ଟ ଆଶା ରଖୁଛନ୍ତି। ଯେହେତୁ କ୍ଲାସର ଯେ ଟପର ତାଙ୍କର ସାମାନ୍ୟ ଟିକେ କମିଛି, ସେଥିପାଇଁ ମନରେ ଉତ୍କଣ୍ଠା ଯେ ମାଟ୍ରିକ ହେଉଛି ଗୋଟେ କ୍ୟାରିୟରର ଆରମ୍ଭ, ଏଇଠି ହିଁ ଭବିଷ୍ୟତ ଗଢ଼ାଯାଇଥାଏ। ଏଇଠି ପିଲାମାନେ ଯେଉଁ ଟିଚର ମାନେ ରହିଛନ୍ତି ସେମାନେ ମଧ୍ୟ ବସିଛନ୍ତି, ପିଲାମାନଙ୍କୁ ଜଣେ ଜଣେ ପିଲା ଆସୁଛନ୍ତି ଯେଉଁମାନଙ୍କ ଫଳାଫଳ ଦେଖିବା ପାଇଁ। ଏ ସ୍କୁଲରେ ପିଲାମାନଙ୍କର ଏଜୁକେସନର କ୍ୱାଲିଟି ଯେତେ ଡେଭଲପ ହେଇଛି, ତ 96 ପଏଣ୍ଟ କେତେ ସମଥିଙ୍ଗ ଆଗକୁ ରେଜଲ୍ଟ ହେଇଛି। ମ୍ୟାଡ଼ାମ, ଆମେ କହିବା ଯେ ଯେତେ ବର୍ତ୍ତମାନ ଗୋଟେ ଫଳାଫଳ ଆସୁଛି, ଆପଣଙ୍କ ସ୍କୁଲରେ ଯେ ସବୁଠାରୁ ବେଷ୍ଟ ପିଲା, ସେ ଟିକେ ମନରେ ଶଙ୍କା ଯେ ଅଳ୍ପ ମାର୍କ ରଖିଛି, ଅନ୍ୟାନ୍ୟ ବହୁତ ପିଲାମାନେ ପରୀକ୍ଷା ଦେଇଛନ୍ତି, ଆପଣ କେତେ ଆଶାବାଦୀ ଅଛନ୍ତି, କେତେ ଫଳାଫଳ ରହିବ, କେତେ ଭଲ ପିଲା କରିବେ?
ହଁ, ପିଲା ତ ନିଶ୍ଚିତ ଭାବରେ ଆମ ଆଶା ରଖିଛୁ ଭଲ କରିବ ବୋଲି, କିନ୍ତୁ ପ୍ରଥମ ଆମେ ଯାହା ଉପରେ ଅଧିକା ଆଶା ରଖିଥିଲୁ ତାର ଟିକେ କମିଯାଇଛି, ସେଥିପାଇଁ ଆମେ ଟିକେ ଦୁଃଖିତ। ତଥାପି ଆମର ଆଶା ଅଛି ପିଲା ନିଶ୍ଚିତ ଭଲ କରିବ ବୋଲି।
ଯେତେ ପିଲା ପରୀକ୍ଷା ଦେଇଥିଲେ ସମସ୍ତଙ୍କ ଆପଣ ଭାବୁଛନ୍ତି 100% ଆପଣଙ୍କ ସ୍କୁଲର ରେଜଲ୍ଟ ହେଇଥିବ ଭାବୁଛନ୍ତି?
ଭାବୁଛୁ ତ ସେଇଆ, ନିଶ୍ଚିତ ଭାବରେ ହେବ ବୋଲି। ତେଣୁ କ'ଣ ହେଉଛି, ସବୁ ପିଲାଙ୍କ ରେଜଲ୍ଟ ଆମେ ବର୍ତ୍ତମାନ ସୁଦ୍ଧା ଜାଣିନୁ। ତାପରେ ଆମେ ଆଶା ରଖିଛୁ ସବୁ ପିଲା ଭଲ କରିବ ବୋଲି।
ଦେଖନ୍ତୁ ସାର୍, ଯିଏ ରେଜଲ୍ଟ ଦେଖୁଛନ୍ତି ତାକୁ ଟିକେ ପଚାରିବା। ବର୍ତ୍ତମାନ ରେଜଲ୍ଟ ଆସୁନି, କ୍ୟାମେରା ପର୍ସନ କହିବି ଦେଖେଇବା ପାଇଁ ଯେ ପିଲାଙ୍କର ଜଣେ ଜଣେ ରେଜଲ୍ଟ ଦେଖାଯାଉଛି। ବର୍ତ୍ତମାନ ଫଳାଫଳ ଆସୁଛି, ଯେତେବେଳେ ସ୍କ୍ରିନ୍ରେ ଆସୁଛି ପିଲାମାନେ ମଧ୍ୟ ଏକ୍ସାଇଟେଡ୍, ଟିଚର ମାନେ ମଧ୍ୟ ଅନଉଛନ୍ତି ଯେ କିଭଳି ଭାବରେ ରେଜଲ୍ଟଟା ହେଇଥିବ। ନିଶ୍ଚିତ ଭାବରେ ଯେତେବେଳେ ଆପଣ ଫଳାଫଳ ଦେଖୁଛନ୍ତି, ରେଜଲ୍ଟ ଦେଖୁଛନ୍ତି, ପିଲାମାନେ ମଧ୍ୟ ଅଛନ୍ତି, ଆପଣ ସ୍କୁଲରେ ମଧ୍ୟ ଟିଚର, ତ ଯେଉଁ ରେଜଲ୍ଟ ଆସୁଛି ଆପଣ ଯାହା ଆଶାବାଦୀ ଥିଲେ, ପିଲାମାନେ ଯେଉଁ କେତେ ଡେକୋରେଟ୍ ହେଲାଣି ସ୍କୁଲ, ମାନେ ସ୍କୁଲରେ ପାଠ ପଢ଼ାର ଶୈଳୀ ବଦଳିଲାଣି, ତାପରେ ଯେଉଁ ରେଜଲ୍ଟ ଆସୁଛି ଆପଣ ଭାବୁଛନ୍ତି ଯେ 96% ଓଡ଼ିଶାର ରେଜଲ୍ଟ ଅଛି, ଆପଣଙ୍କ ସ୍କୁଲରେ କ'ଣ ରେଜଲ୍ଟ ଥିବ ଭାବୁଛନ୍ତି?
ନାଇଁ, ଆଶା କରୁଛୁ ତ, ମାନେ ଯେହେତୁ 96 ହେଇଛି, ଆମ ପାଖାପାଖି ଆମର ବି ଭଲ ରେଜଲ୍ଟ ହେବ। ଚାହୁଁଛୁ ଯେ 90% ମାନେ 100% ରେଜଲ୍ଟ ହେବ, ପିଲାମାନେ ବହୁତ ଭଲ ସକ୍ସେସଫୁଲ୍ ହେଲେ ଭଲ ପରସେଣ୍ଟେଜ ମାର୍କ ରଖିବେ, ସେଇଟା ଆମେ ଆଶା ରଖିଛୁ ଆଉ।
ଭଲ ପରସେଣ୍ଟେଜ ମାନେ ମ୍ୟାକ୍ସିମମ୍ ଆପଣ ହାଇଏଷ୍ଟ କେତେ ଏକ୍ସପେକ୍ଟ କରୁଥିଲେ? ଟପର ପିଲା ଟିକେ କମି ଯାଇଛି ସାମାନ୍ୟ।
ଏକ୍ସପେକ୍ଟେସନ୍ 90 ଏବଭ୍ କରୁଥିଲୁ ଆଉ।
ଏକ୍ସପେକ୍ଟେସନ 90 ଏବଭ୍। ଯେହେତୁ 5T school କୁହାଯାଏ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲର ଫଳାଫଳକୁ ନେଇ ସମସ୍ତଙ୍କ ଭିତରେ ଶଙ୍କା ଥାଏ, ପାଠ କେମିତି ପଢ଼ା ହେଉଛି, ପିଲାମାନେ କିଭଳି ଫଳାଫଳ କରିବେ। ଆପଣଙ୍କ ରେଜଲ୍ଟ ବାହାରିଲାଣି?
ନାଇଁ, ବାହାରିନି, ଏବେ ବାହାରିବ।
ଆଉ ତମେ ଯେତେ ମାଟ୍ରିକ ପରୀକ୍ଷା ରେଜଲ୍ଟ ପାଇଁ ତମେ ମାନେ ଗୋଟେ ମନରେ ଥାଏ ଭୟ ଯେ ରେଜଲ୍ଟ ବାହାରିବ, କ'ଣ ହବ, କ୍ୟାରିୟର ଏଇଠୁ ଆରମ୍ଭ ହବ।
ଏଇଠୁ ତ ଆମର କ୍ୟାରିୟର ଷ୍ଟାର୍ଟ ହେଉଛି, ସେଥିପାଇଁ ମନରେ ତ ବହୁତ ଡର ଅଛି। ଯିଏକି ଆମ ସ୍କୁଲରେ ଟପର ହେଉଛି, ତାର ବି କିଛି ମାର୍କ କମିଯାଇଛି ଯେହେତୁ, ମନରେ ତ ଡର ରହିବ ନା। ଅବଭିୟସଲି ମୋତେ ଗୋଟେ ମନକୁ ମନ ବହୁତ ଡର ଲାଗୁଛି ମୋର କେତେ ରହିଥିବ, କାହିଁକିନା ମୁଁ ଚାହୁଁଥିଲି ତାର ଅଧିକ ମାର୍କ ରହୁ ତ।
ଯେତେବେଳେ ବର୍ତ୍ତମାନ ଯେତେ ସବଜେକ୍ଟର ମାର୍କ ରହୁଛି, ତ କୋଉଠାରେ ଭଲ ଏକ୍ସପେକ୍ଟ କରୁଛ ଯେ ସବୁଠାରୁ ଭଲ ମାର୍କ କୋଉଥିରେ ରହିବ ଭାବୁଛ?
ସବୁଠାରୁ ତ ମୋର ଫେଭରେଟ୍ କହିବାକୁ ଗଲେ ହିନ୍ଦୀ, ମୋତେ ଯେଉଁଟାକି ବହୁତ ଭଲ ଲାଗେ। ମୁଁ ଏକ୍ସପେକ୍ଟ କରୁଛି କି ସେଇଥିରେ ମୋର ଅଧିକ ମାର୍କ ରହୁ।
ନିଶ୍ଚିତ ଦେଖିବା ଯେ ଅଧିକା ମାର୍କ ହିନ୍ଦୀରେ ରହିବ, ସମସ୍ତଙ୍କର ଏକ୍ସପେକ୍ଟେସନ ଅଛି। ଆପଣ ମଧ୍ୟ ଏକ୍ସାଇଟେଡ୍। ଆପଣଙ୍କ ସ୍କୁଲରେ ଯେତେବେଳେ ଫଳାଫଳ ବାହାରୁଛି, ଯେତେ ପିଲା ଭଲ ରେଜଲ୍ଟ କରିବେ ସେଟା ଟିଚର ମାନଙ୍କର ଗୋଟେ ମାଇଲେଜ ବା ଟିଚରକୁ ନିଶ୍ଚିତ ଭାବରେ ଆତ୍ମସନ୍ତୋଷ ମିଳିବ। ତ ଆପଣ କେତେ ଆତ୍ମସନ୍ତୋଷ ପାଉଛନ୍ତି ବର୍ତ୍ତମାନ ରେଜଲ୍ଟରେ?
ବର୍ତ୍ତମାନ ଯେଉଁ ରେଜଲ୍ଟ ବାହାରିଛି, ସମ୍ପୂର୍ଣ୍ଣ ରେଜଲ୍ଟ ତ ଆସିନି, ଟୋଟାଲ୍ ପିକ୍ଚର ଆମ ପାଖକୁ ଆସିନି।
ବହୁତ ଭଲ ରେଜଲ୍ଟ ମୁଁ ଆଶାବାଦୀ ଅଛି। ସାମାନ୍ୟ ଭେରିଏସନ୍ ହେଇପାରେ, କିନ୍ତୁ ରେଜଲ୍ଟ ବହୁତ ଭଲ ହେବ। ଆମ ଷ୍ଟେଟ୍ ରେଜଲ୍ଟକୁ କ୍ରସ୍ କରିବା ସମ୍ଭାବନା ଅଛି।
ଗତ ବର୍ଷର ଯାହା ରେଜଲ୍ଟ ଥିଲା, ଯେ ଆଗରୁ ଯାହା ସ୍କୁଲର ଅବସ୍ଥା ଥିଲା, ଏବେ 5T model school ଆସିଲାଣି, ବହୁତ ଡେକୋରେଟ୍ ହେଲାଣି, ଏଜୁକେସନର ଷ୍ଟାଇଲ ବଦଳିଲାଣି। ପିଲାମାନେ ଗୋଟେ ଭିତରେ ଏଲସିଡିରେ ଯଦି ବ୍ଲାକ୍ ବୋର୍ଡରେ ପଢୁଥିଲେ, ସେଠି ଡିଜିଟାଲ ବୋର୍ଡ ଆସିଲାଣି। ତ ପାଠପଢ଼ାର ଶୈଳୀ ଯେତେବେଳେ ବଦଳୁଛି, ଭାବୁଛନ୍ତି ଯେ ପିଲାମାନଙ୍କର ଏଜୁକେସନାଲ କ୍ୱାଲିଟି ବଢୁଛି, ଯାହାଫଳରେ ଓଡ଼ିଶାରେ ଗୋଟେ 96 ପଏଣ୍ଟ ସମଥିଙ୍ଗ ଅଧିକା ରେଜଲ୍ଟ ହେଉଛି।
ହଁ, ନିଶ୍ଚିତ ଭାବରେ। ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ ପଢ଼ଉଥିଲୁ, ଆମ ହାତରେ କିଛି ନଥିଲା, କେବଳ ବ୍ଲାକ୍ ବୋର୍ଡ଼, ଚକ୍। ବର୍ତ୍ତମାନ ଯେଉଁ ପରିବେଶ ଯୋଗାଇ ଦିଆହେଇଛି, ଆ ଦ୍ୱାରା ନିଶ୍ଚିତ ଭାବରେ ପିଲାଙ୍କର ମାନସିକ ସ୍ତରରେ ପିଲାମାନେ ଚାହୁଁଛନ୍ତି ଅଧିକ ମାନେ କେମିତି ଗ୍ରହଣ କରିବେ, ଆଉ ରେଜଲ୍ଟର ସେଇ ତା ଉପରେ ନିଶ୍ଚିତ ପ୍ରଭାବ ପକାଉଛି। କାହିଁକିନା ସେମାନେ ଯେଉଁ ପ୍ରକାର ପ୍ରିପାରେସନ୍ ହେଉଛନ୍ତି, ଆଗ୍ରହ ଯେଉଁ ପ୍ରକାର ବଢ଼ୁଛି, ସେଥିରୁ ଜଣାପଡ଼ୁଛି ଯଦି ନିଶ୍ଚିତ ଭାବରେ ତାଙ୍କର ଗୋଟେ ସାଇକୋଲୋଜିକାଲି ଯେଉଁଟା, ସେ ସାଇକୋଲୋଜି ତା ଉପରେ ବହୁତ ପ୍ରଭାବ ପଡ଼ୁଛି। କାରଣ ସେ ଇନଫେରିୟର କମ୍ପ୍ଲେକ୍ସିଟି ସେମାନଙ୍କ ଭିତରେ ରହୁନି। ଆଉ ଅନ୍ୟ ସ୍କୁଲ ଭଲ ଅଛି, ଆମ ସ୍କୁଲ ପଛରେ ରହିଯାଇଛି, ଏ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ବିଚାର କଲେ ସେ ଆଉ ସିଏ କଥା ନାହିଁ। ଆଉ ସେମାନେ ଆଉ ଉତ୍ସାହ ସହିତ ପଢ଼ୁଛନ୍ତି। ଆମେ ଆଶା କରୁଛୁ ଏ ଆଗାମୀ ଦିନରେ ମଧ୍ୟ ଏହାର ପ୍ରଭାବ ବହୁତ ବଳବତ୍ତର ହେବ ଏବଂ ବହୁତ ଭଲ ରେଜଲ୍ଟ ହେବ। ସରକାର
ଭାବରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହେଉଛି, ଏଜୁକେସନର ଷ୍ଟାଇଲ ବଦଳୁଛି, ପାଠ ପଢ଼ାର ଶୈଳୀ ବଦଳିଲା ପରେ ପିଲାଙ୍କ ରେଜଲ୍ଟ ମଧ୍ୟ ଭଲ ହେଉଛି ନିଶ୍ଚିତ ଭାବରେ। ମ୍ୟାଡ଼ାମ, ଆପଣଙ୍କର କୋଉ ସବଜେକ୍ଟରେ ଆପଣ ପଢ଼ଉଥିଲେ?
ମୁଁ ହିନ୍ଦୀ ସବଜେକ୍ଟ ପଢ଼ାଉଥିଲି।
ହିନ୍ଦୀ ସବଜେକ୍ଟରେ ଜଣେ ପିଲାଙ୍କର ଯେ ଆଶା ଅଛି ଯେ ସବୁଠାରୁ ଭଲ ରଖିବେ, ହିନ୍ଦୀରେ ମାର୍କ ରଖିବେ, ଆପଣ କେତେ ମାର୍କ ରଖିବେ ଭାବୁଛନ୍ତି?
ମୁଁ 98, 99 ରଖିବେ ପିଲା ମୁଁ ଭାବୁଛି।
ଯେତେବେଳେ ଆଗରୁ ଯେ 98, 99 ଏମିତି ପିଲା ରଖିଛନ୍ତି ଆଗରୁ ମାର୍କ?
ଆଜ୍ଞା, 99, 98 ରଖିଛନ୍ତି ଆଗରୁ।
ଆପଣଙ୍କ ଷ୍ଟୁଡେଣ୍ଟ ରଖିଛନ୍ତି?
ଆଜ୍ଞା।
ଆଜି ବି ଆପଣଙ୍କର ଆଶା ଅଛି?
ଆଜ୍ଞା।
ନିଶ୍ଚିତ ଭାବରେ କହିବା ଯେ 98, 99% ମାର୍କ ରଖିବେ ପିଲା, ଯେହେତୁ ହିନ୍ଦୀ ଦିଦି ଅଛନ୍ତି ଏବଂ ଟିଚର ଜଣେ ପିଲାଙ୍କର ମଧ୍ୟ ଆଶା ଯେ ହିନ୍ଦୀ ହେଉଛି ଗୋଟେ ଫେଭରିଟ୍ ସବଜେକ୍ଟ, ଯେଉଁଥିରେ ଅଧିକା ମାର୍କ ରଖାଯିବ, ଅନ୍ୟାନ୍ୟ ସବଜେକ୍ଟରେ ମଧ୍ୟ ମାର୍କ ରଖାଯିବ। ପିଲାମାନଙ୍କର ଏକ୍ସାଇଟମେଣ୍ଟ ଦେଖନ୍ତୁ, ଯେହେତୁ ପିଲାମାନଙ୍କ ଟିଚର ଗୋଟେ ପରେ ଗୋଟେ ବାହାର କରି ଦେଖାଉଛନ୍ତି ରୋଲ ନମ୍ବର, ଯେ ପିଲାମାନେ କିଭଳି ଭାବରେ କ'ଣ ରେଜଲ୍ଟ ରହିବ, କେମିତି ଫଳାଫଳ ରହିବ। ପିଲାମାନେ ମଧ୍ୟ ଅନେଇଛନ୍ତି ଯେ ରେଜଲ୍ଟକୁ ନେଇ କେତେ ଆଶାବାଦୀ ଅଛନ୍ତି ପିଲାମାନେ, ଫଳାଫଳକୁ ଅନେଇଛନ୍ତି। ମ୍ୟାଟ୍ରିକ କ୍ୟାରିୟରର ଆରମ୍ଭ, ଏଇଠୁ ଭବିଷ୍ୟତ ଗଢ଼ା ହୁଏ କୁହାଯାଏ। ପିଲାମାନେ ମଧ୍ୟ ଏଇଠୁ ଭବିଷ୍ୟତ ଗଢ଼ିବା ଆରମ୍ଭ କରୁଛନ୍ତି। ସେ ପିଲାମାନଙ୍କର ଆଉ ଟିକେ ସାମାନ୍ୟ ପ୍ରତିକ୍ରିୟା ନେବା ଯେ ଯେତେବେଳେ ଆପଣ ପ୍ରସ୍ତୁତ ହୋଇଥିଲେ ପାଠ ପଢ଼ିବା ପାଇଁ, ଆଗରୁ ଯେତେବେଳେ ସ୍କୁଲ ଯେମିତି ଥିଲା, ତମେ 10th ପଢ଼ିଲା ବେଳେ ସ୍କୁଲ ଟିକେ ଡେକୋରେଟ୍ ଥିଲା, ପିଲାର ପାଠ ପଢ଼ାର ଷ୍ଟାଇଲ ମଧ୍ୟ ବଦଳିଥିଲା। ଆପଣ ଭାବୁଛନ୍ତି ଯେ ଡେଭଲପ୍ ହେଲା, ସେଥିପାଇଁ ଗୋଟେ ଭଲ ମାର୍କ ରଖୁଛନ୍ତି ପିଲାମାନେ ସମସ୍ତେ?
ଆଜ୍ଞା, ନିଶ୍ଚୟ ସେ ଭାବିବି। ସ୍କୁଲ ବି ବହୁତ ଡେଭଲପ୍ ହେଲା, ପିଲା ବି ବହୁତ ଭଲସେ ପାଠ ପଢ଼ିବା ପାଇଁ ଡେଭଲପ୍ କରନ୍ତୁ।
ମାନେ କ'ଣ କେମିତି ଡେଭଲପମେଣ୍ଟ ହେଇଛି ସ୍କୁଲରେ, ସବୁ କ'ଣ ହେଇଛି ଯାହାଫଳରେ ଭଲ ପାଠ ହେଉଛି? ମାନସିକ ସ୍ତରରେ ଯେ ଖଣ୍ଡିଆ ମଣ୍ଡିଆ ଥିଲା ସ୍କୁଲ ଏବେ ଭଲ ହେଇଯାଇଛି, ଆପଣ ଭାବୁଛନ୍ତି ତା ପାଇଁ ଫଳାଫଳ ଭଲ ହେଉଛି ବୋଲି?
ନାଇଁ, ସେ ପାଇଁ ତ ନୁହଁ। ସ୍କୁଲ ଯେମିତି ହଉ, ଟିଚର ମାନେ ବି ଆମର ବହୁତ ଭଲ ଅଛି, ସେଥିପାଇଁ ପିଲା ବି ଭଲ ଶିକ୍ଷା କରିବା ଉଚିତ। ଆଉ ଟିଚର ମାନେ ବି ବହୁତ ଭଲ ପାଠ ପଢ଼ାନ୍ତି। ଖାଲି ସ୍କୁଲ ଭଲସେ ହେଇଗଲେ ତା ହେବନି, ପାଠ ନିଜେ ବି ପିଲା ପଢ଼ିବା ଉଚିତ, ଏତିକି କହିବା।
ନିଶ୍ଚିତ ଭାବରେ ପିଲାମାନେ ଭଲ ପାଠ ପଢ଼ିଲେ ଭଲ ଫଳାଫଳ ହେବ। ଆପଣ କ'ଣ ଭାବୁଛନ୍ତି?
ମୁଁ ବି ସେୟା ଭାବୁଛି। ଆମେ ଯେତେବେଳେ ଫାଷ୍ଟ ଥର ସ୍କୁଲକୁ ଆସିଥିଲୁ ନାଇନ୍ଥ କ୍ଲାସ୍ରେ, ଫାଷ୍ଟ ଆମେ ସେପଟ କ୍ଲାସ୍ରେ ବସୁଥିଲୁ। ଏବେ ତାପରେ 10thରେ ଆମେ ଏଇଠିକି ଆସିଲୁ। କିନ୍ତୁ ଏବେ ଆସିଲା ବେଳୁ ଏଟା ଫାଇଭ୍, ଏ ସ୍କୁଲ ଆମର 5T ହେଇଯାଇଛି, କିନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ପାଠ ପଢ଼ାର ଶୈଳୀ ବଦଳିଛି, ସ୍କୁଲକୁ ଡେକୋରେଟ୍ କରାଯାଇଛି ଆଉ ରେଜଲ୍ଟ ମଧ୍ୟ 96% ହେଉଛି। ପିଲାମାନଙ୍କର ମଧ୍ୟ କହିବା କଥା ଯେ ପାଠ ପଢ଼ାର ଶୈଳୀ, ଟିଚର ମାନଙ୍କର ଭଲ ପରଫର୍ମାନ୍ସ ପାଇଁ ହିଁ ଭଲ ରେଜଲ୍ଟ ହେଉଛି।